ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ଆସି ପ୍ରତ୍ୟକ୍ଷ ସ୍ନାନ କରି ଭକ୍ତଙ୍କ ଚର୍ମଚକ୍ଷୁ ପବିତ୍ର କରିବା ସହ ଦୁର୍ଲଭ ହାତୀବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ପରେ ହାତୀବେଶ ବା ଗଜାନନ ବେଶ କରାଯାଇଥାଏ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି ଜଣାଯାଏ। ସେଥିପାଇଁ ପୁରୀର ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ଏହି ହାତୀବେଶ ସେବା ଯୋଗାଇଥାନ୍ତି। ଅକ୍ଷୟ ତୃତୀୟାଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ଯ୍ୟରେ ସୋଲ କାରିଗର, ଦର୍ଜି, ଚିତ୍ରକାର ଓ ମାଳି ଏକତ୍ର ମିଳିମିଶି ନିୟମ ନିଷ୍ଠାରେ କାମ କରିଥାନ୍ତି। ଏହି ହାତୀବେଶରେ ମୁଖ୍ୟତଃ କଦଳୀ ଗଛର ପଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ ଆଦିକୁ ନେଇ ପ୍ରସ୍ତୁତ କରାଯାଏ। ବିଶେଷ କରି ରାଘବ ଦାସ ମଠ ପକ୍ଷରୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ଓ ଗୋପାଳ ତୀର୍ଥ ମଠ ତରଫରୁ ବଳଭଦ୍ରଙ୍କର ଦିଆଯାଇଥାଏ। ଏହି କାରିଗରମାନଙ୍କୁ ମଠ ପକ୍ଷରୁ ପାରିଶ୍ରମିକ ଦିଆଯାଏ। ପାରମ୍ପରିକ ସେବା ହୋଇଥିବାରୁ ପିଢ଼ି ଅନୁଯାୟୀ କାରିଗରମାନେ ହାତୀ ବେଶକୁ କରିଥାନ୍ତି। ସେପଟେ ଏହି ହାତୀ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଥାଏ। ଆଉ ଏହାକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ଗବେଷକଙ୍କ ମତ ରହିଛି।
ହଁ, ସମ୍ପୂର୍ଣ୍ଣ ଅନ୍ତିମ ପର୍ଯ୍ୟାୟରେ। ଆଉ ଏଇ କାର୍ଯ୍ୟଟି ତ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇକରି ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ସମ୍ପାଦନ କରାଯାଏ। ୟାର 90% ଭାଗ ଆମର କାର୍ଯ୍ୟ ସମ୍ପାଦନ ସରିଲାଣି। ଆଉ ଅନ୍ୟତ୍ର ଯେଉଁ ଟିକେ ଟିକେ ଅଛି, ସେଗୁଡ଼ାକ ଏଇ 2 ଦିନ ଭିତରେ ସାରିଲା ପରେ ଆମେ ଅପେକ୍ଷା କରିବୁ କେବେ କେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଡାକରା ଆସିବ। ଏହା ଆଉ ଯେଉଁ ସମ୍ପତ୍ତି ଆମେ ଦେଢ଼ ମାସ ହେଲାଣି ଅକାଳ ପରିଶ୍ରମ କରି କରୁଛୁ, କେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ।
ଆସନ୍ତା 29 ତାରିଖରେ ଆମର ଶ୍ରୀମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଆଉ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଆମର ବିଭିନ୍ନ ନିଯୋଗ ସହିତ ଫ୍ରିକ୍ୱେଣ୍ଟଲି ଆମର କୋଅର୍ଡ଼ିନେସନ୍ ମିଟିଂ ହେଇଛି, ଯେଉଁଥିରେ କି ସବୁ ସେବକମାନେ ମାନେ ଆକୁଣ୍ଠ ଚିତ୍ତରେ ସମର୍ଥନ ଦେଇ ଯେମିତି ଟାଇମଲି ଆମର ସବୁ ନୀତିକାନ୍ତି ପରିଚାଳନା ହେବ, ସେଥିପାଇଁ ସମସ୍ତେ ଆଗଭର ହେବେ।
ସେପଟେ ସ୍ନାନ ଯାତ୍ରାରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 79 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଜଣ ଏସ୍ପି ଓ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ, 30 ଜଣ ଡିଏସ୍ପି ଓ 340 ଜଣ ଏସ୍ଆଇ ଓ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ମୁତୟନ ରହିବେ। ତେବେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ଶ୍ରୀମନ୍ଦିର ଚାରିପଟ ସାହି ବୁଲି ଖୋଦ୍ ଟ୍ରାଫିକ୍ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ସହ ଉପଯୁକ୍ତ ସମନ୍ୱୟ ରଖି ନୀତିକାନ୍ତି ଶୃଙ୍ଖଳା ସହ ସ୍ନାନ ମଣ୍ଡପରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ସ୍ନାନ ପୂର୍ଣ୍ଣିମାର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ପୁଲିସ ଆରେଞ୍ଜମେଣ୍ଟ, ଏ ଆରେଞ୍ଜମେଣ୍ଟ ଆମେ ସମସ୍ତଙ୍କ ସହିତ ଗୋଟେ ଇଲାବୋରେଟ୍ ଡିସ୍କସନ୍ ଆଣ୍ଡ ବହୁତ ବାର ମିଟିଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କଲା ପରେ, ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେବାୟତ ମାନେ, ଟେମ୍ପୁଲ ଆଡମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନଙ୍କ ସହିତ କଲା ପରେ ଆମେ ଗୋଟେ ବଡ଼ ଇଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ସେଥିରେ 79 ପ୍ଲାଟୁନ୍ ଫୋର୍ସେସ୍ ଆମେ ଡିପ୍ଲୟମେଣ୍ଟରେ ଭାଗ ନେବେ। ତାର ଭିତରୁ 15 ଏସ୍ପି ଅଛନ୍ତି, 15 ଜଣ, 30 ଜଣ ଡିଏସ୍ପି ଏବଂ 60 ଜଣ ଇନ୍ସପେକ୍ଟର ଏବଂ 350 SI, sub inspector ମିଶିକିରି ଅଛନ୍ତି। ଏବଂ 79 ପ୍ଲାଟୁନ୍ ଯେଉଁ ଆମର ଆରେଞ୍ଜମେଣ୍ଟରେ ଆମେ ତାକୁ ଇନସାଇଡ୍ ଟେମ୍ପୁଲ ଡିପ୍ଲୟମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପୁଲ ଡିପ୍ଲୟମେଣ୍ଟ ଅଛି। ଇନସାଇଡ୍ ଟେମ୍ପୁଲରେ ପାଖାପାଖି 24 ପ୍ଲାଟୁନ୍ ଆମର ରଖିଛୁ।
ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଇଏ କାଳିଆ ବଳିଆ ଦୁଇ ଭାଇ ଗଜାନନ ବେଶ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ। କାରଣ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମାରେ 108 କଳସରେ ମହାପ୍ରଭୁ ସ୍ନାନ କରିବା ପରେ ବିଶେଷ ଭାବରେ ଗଜାନନ ବେଶ ହୋଇଥାନ୍ତି। କଳା ଗଣେଶ, ଧଳା ଗଣେଶ, ଯାହା ରାଘବ ଦାସ ମଠରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତି ହେଇ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ଦେବସ୍ନାନ ମଣ୍ଡପକୁ ବିଜେ କରିଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଇଏ ସମ୍ପୂର୍ଣ୍ଣ ଭାବରେ ବେଶ ସାମଗ୍ରୀ ଆସିବାର ବ୍ୟବସ୍ଥା ରହିଛି।
ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ଭିତରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ ଆସନ୍ତାକାଲି ଟ୍ରାଫିକ୍ କଟକଣା ଉପରେ ବ୍ରିଫିଂ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।